ପ୍ରତ୍ୟେକ ଦିନ ସକାଳେ ଠାକୁରଙ୍କୁ ପୂଜା କରିବା ସମୟରେ ଧୂପ ଦୀପ ସହିତ ନିଜର ସମର୍ଥ ଅନୁସାରେ ଭୋଗ ନିଶ୍ଚିତ ରୂପେ ଠାକୁରଙ୍କୁ ଅର୍ପଣ କରିବା ଉଚିତ। ଏହା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ଘରେ ରହିଥିବା ଠାକୁର ଘରର କବାଟ କେବେ ବି ଦିନରେ ବନ୍ଦ କରିବା ଉଚିତ ନୁହେଁ ଏବଂ ଠାକୁର ଘରେ ଶନିଦେବ କିମ୍ବା ଭୈରବଙ୍କ ଫଟୋ ରଖିବା ଅନୁଚିତ। ଠାକୁର ଘରେ କେବେ ବି ଲୁହାର କୌଣସି ଜିନିଷ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଶନିଙ୍କ ଖରାପ ପ୍ରଭାବ ପଡ଼ିବା ସହିତ ଜୀବନରେ ବିଭିନ୍ନ ସମସ୍ୟା ବୃଦ୍ଧି ହୋଇଥାଏ। ଠାକୁର ଘରେ କେବେ ବି ଶୁଖି ଯାଇଥିବା ଫୁଲ, ମଉଳିଥିବା ଫୁଲ କିମ୍ବା ଠାକୁରଙ୍କଠାରେ ଚଢ଼ାଯାଇଥିବା ଫୁଲ ରଖିବା ଅନୁଚିତ। ଏହାଦ୍ୱାରା ମଙ୍ଗଳ ଦୋଷ ଦେଖାଦେବା ସହିତ ବୈବାହିକ ଜୀବନରେ ସମସ୍ୟା ଦେଖାଦେଇଥାଏ। ଠାକୁର ଘରେ କେବେ ବି ଗୋଟିଏ ଠାକୁରଙ୍କ ଏକରୁ ଅଧିକ ମୂର୍ତ୍ତି କିମ୍ବା ଫଟୋ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଶୁଭ କାର୍ଯ୍ୟରେ ବାଧା ଉତ୍ପନ୍ନ ହୋଇଥାଏ ଏବଂ ଘରେ ଅଶାନ୍ତି ଦେଖାଦେଇଥାଏ। ସନ୍ଧ୍ୟା ସମୟରେ କେବେ ବି ଗଛରୁ ଫୁଲ ତୋଳିବା ଉଚିତ ନୁହେଁ କିମ୍ବା ସନ୍ଧ୍ୟାରେ ଠାକୁର ପୂଜା କରିବା ସମୟରେ ଠାକୁରଙ୍କୁ ପୁଷ୍ପ ଅର୍ପଣ କରାଯାଇନଥାଏ। ସକାଳେ ଠାକୁର ପୂଜା କରିବା ସମୟରେ ଶଙ୍ଖ ଏବଂ ଘଣ୍ଟି ବଜାଇବା ଉଚିତ, କିନ୍ତୁ ସନ୍ଧ୍ୟାରେ ପୂଜା କରିବା ସମୟରେ ଶଙ୍ଖ କିମ୍ବା ଘଣ୍ଟି ବଜାଇବା ଉଚିତ ନୁହେଁ। ଠାକୁର ଘରେ ଦୀପ ପ୍ରଜ୍ୱଳନ କରିବା ସମୟରେ ଘିଅ ଦୀପରେ ଧଳା ରଙ୍ଗର ସଳିତା ଏବଂ ତେଲ ଦୀପରେ ଲାଲ ରଙ୍ଗର ସଳିତା ଜଳାଇବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ। ପୂଜା ସମୟରେ ଠାକୁରଙ୍କୁ ଫୁଲ ଚଢ଼ାଇବା ପୂର୍ବରୁ ଫୁଲକୁ ସ୍ୱଚ୍ଛ ପାଣିରେ ଭଲ ଭାବେ ଧୋଇବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ। ଠାକୁର ଘରେ କେବେ ବି ନିଜର ପୂର୍ବପୁରୁଷଙ୍କ ଫଟୋ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ପୂଜା କରିବା ସମୟରେ ଅଧାରୁ କେବେ ବି ଦୀପ ଲିଭିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ପୂଜାର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇନଥାଏ। ଘରେ ଯଦି ଦୁଇଟି ଶଙ୍ଖ ରଖିଥାନ୍ତି ତେବେ ଅଶୁଭ ହୋଇଥାଏ। ତେଣୁ ଗୋଟିଏ ଶଙ୍ଖ ରଖି ପୂଜା କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଘରେ କେବେ ବି ତିନୋଟି ଗଣେଶଙ୍କ ମୂର୍ତ୍ତି ସ୍ଥାପନ କରିବା ଉଚିତ ନୁହେଁ କିମ୍ବା ରଖିବା ଅନୁଚିତ। ଏହା ଶୁଭପ୍ରଦ ହୋଇନଥାଏ ଏବଂ ବିଭିନ୍ନ ସମସ୍ୟାର ସମ୍ଭାବନା ରହିଥାଏ। ଶୋଇବା ଘରେ କେବେ ବି ଠାକୁରଙ୍କୁ ରଖି ପୂଜା କରିବା ଉଚିତ ନୁହେଁ। ଏହା ଶୁଭପ୍ରଦ ହୋଇନଥାଏ ଏବଂ ପରିବାର ସଦସ୍ୟଙ୍କ ଭିତରେ ଅଶାନ୍ତି ଦେଖାଦେଇଥାଏ। ପୂଜା କରିବା ସମୟରେ ପୂର୍ବକୁ ମୁଖ କରି ବସିବା ଉଚିତ ଏବଂ ପୂଜା କରିବା ପୂର୍ବରୁ ମଥାରେ ତିଳକ ଧାରଣ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଠାକୁର ଘରେ ଘିଅ ଦୀପ ଜଳାଇବା ସମୟରେ ଠାକୁରଙ୍କ ଡାହାଣ ପଟରେ କିଛି ଚାଉଳ ପକାଇ ଦୀପ ରଖିବା ଉଚିତ। ଏହାଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଶୋଇଥିବା ସମୟରେ କେବେ ବି କୌଣସି ଲୋକଙ୍କ ପାଦ ଛୁଇଁ ନମସ୍କାର କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ପୂଜା କରିବା ସମୟରେ ଠାକୁରଙ୍କୁ କେବେ ବି ଗୋଟିଏ ହାତରେ ନମସ୍କାର କରିବା ଉଚିତ ନୁହେଁ। ଏହାଦ୍ୱାରା ପୁଣ୍ୟ ନଷ୍ଟ ହୋଇଥାଏ। ତେଣୁ ସବୁବେଳେ ହାତ ଯୋଡ଼ି ନମସ୍କାର କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। କୌଣସି ଏକ ତମ୍ବା ପାତ୍ରରେ ଗଙ୍ଗା ଜଳ ଭର୍ତ୍ତି କରି ଠାକୁର ଘରେ ରଖିବା ଉଚିତ। ଏହା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଠାକୁର ଘରେ ମାତା ଦୁର୍ଗାଙ୍କର ମାଟି କିମ୍ବା ଧାତୁର ଛୋଟ ମୂର୍ତ୍ତିଟିଏ ରଖି ପୂଜା କରିବା ଉଚିତ। ଏହାଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଠାକୁର ଘରେ ଗୋଟିଏ କାଠର ପଟା ଉପରେ ଲାଲ କିମ୍ବା ହଳଦିଆ କପଡ଼ା ପକାଇ ପୂଜା ସାମଗ୍ରୀ ରଖିବା ଉଚିତ। ଏହାଦ୍ୱାରା ଶୁଭପ୍ରଦ ହୋଇଥାଏ। ଠାକୁର ଘରେ ତମ୍ବା ପଇସା ରଖିବା ଦ୍ୱାରା ସ୍ୱସ୍ତିକ ଲହର ସୃଷ୍ଟି ହୋଇଥାଏ ଏବଂ କଳସରେ ତମ୍ବା ପଇସା ପକାଇବା ଦ୍ୱାରା ଶାନ୍ତି ଏବଂ ସମୃଦ୍ଧିର ଦ୍ୱାର ଖୋଲିଥାଏ। କଉଡ଼ିକୁ ହଳଦୀ ପାଣିରେ ବୁଡ଼ାଇ ଗୋଟିଏ ଗୋଟିଏ କଉଡ଼ିକୁ ଲାଲ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଧନ ବୃଦ୍ଧି ହୋଇଥାଏ। ଠାକୁର ଘରେ କଳସ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ କଳସକୁ ଦେବତାଙ୍କ ଆସନ ଭାବେ ବିବେଚନା କରାଯାଏ। ତା ସହିତ କଳସରେ ରହିଥିବା ଶୁଦ୍ଧ ତତ୍ତ୍ୱ ଈଶ୍ୱରଙ୍କୁ ଆକୃଷ୍ଟ କରିଥାଏ।
ଠାକୁର ଘରେ ଶଙ୍ଖ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ ବାସ ହେବା ସହିତ ଶଙ୍ଖର ଦର୍ଶନରେ ତୀର୍ଥ ଦର୍ଶନର ଫଳ ପ୍ରାପ୍ତ ହୋଇଥାଏ। ଠାକୁର ଘରେ ଗରୁଡ଼ ଘଣ୍ଟି ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ଦୂର ହେବା ସହିତ ଘଣ୍ଟିର ଶବ୍ଦରେ ଶୁଦ୍ଧ ଏବଂ ପବିତ୍ର ବାତାବରଣ ସୃଷ୍ଟି ହୋଇଥାଏ। ଠାକୁର ଘରେ ଅଗରବତୀ ବଦଳରେ ଧୂପବତୀ ଜଳାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଏହାର ସୁଗନ୍ଧରେ ମନ ମସ୍ତିଷ୍କରେ ସକାରାତ୍ମକ ଭାବ ଏବଂ ବିଚାର ଉତ୍ପନ୍ନ ହୋଇଥାଏ। ଠାକୁର ଘରେ ପଞ୍ଚାମୃତ, ଚନ୍ଦନ, ଅକ୍ଷତ, ପୁଷ୍ପ ଏବଂ ନୈବେଦ୍ୟ ଠାକୁରଙ୍କୁ ଅର୍ପଣ କରିବା ଦ୍ୱାରା ଜୀବନରେ ମଧୁରତା, ସୌମ୍ୟତା ଏବଂ ସରଳତା ପ୍ରାପ୍ତ ହୋଇଥାଏ। ଗୋଟିଏ ଛୋଟ ତମ୍ବା ପାତ୍ରରେ ଜଳ ଭର୍ତ୍ତି କରି ସେଥିରେ ତୁଳସୀ ପକାଇ ଠାକୁର ଘରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ପୂଜାର ଫଳ ଦ୍ୱିଗୁଣିତ ହୋଇଥାଏ। ଠାକୁର ଘରେ ଶିବଲିଙ୍ଗ ଏବଂ ଶାଳଗ୍ରାମ ରଖି ପୂଜା କରିବା ଦ୍ୱାରା ଘରେ ସମସ୍ତ ଶକ୍ତିର ସନ୍ତୁଳନ ହୋଇଥାଏ, ତା ସହିତ ସମସ୍ତ ଶୁଭ ପ୍ରାପ୍ତ ହୋଇଥାଏ। ଆମ୍ବପତ୍ରରେ ହାର ତିଆରି କରି ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗିବା ଦ୍ୱାରା ଶୁଭପ୍ରଦ ହେବା ସହିତ ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରିନଥାଏ। ଘରେ ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଦେଖାଦେଇଥାଏ, ତେବେ ଉଭୟ ମିଶି ଶିବ ପାର୍ବତୀଙ୍କ ପୂଜା ଅର୍ଚ୍ଚନା କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ବିବାଦ ଦୂର ହୋଇଥାଏ। ଘରେ ଯଦି ଧନର ଅଭାବ ଦେଖାଦେଇଥାଏ, ତେବେ ନାରାୟଣଙ୍କୁ ହଳଦିଆ ପୁଷ୍ପ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଧନର ଅଭାବ ଦୂର ହୋଇଥାଏ। ଘରେ ଯଦି କୌଣସି ଲୋକ ରୋଗଗ୍ରସ୍ତ ରହୁଥାନ୍ତି, ତେବେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରିବା ଦ୍ୱାରା ସମସ୍ତ ରୋଗ ଦୂର ହୋଇଥାଏ। ଘରେ ଯଦି ବିନା କାରଣରେ କଳି ଝଗଡ଼ା ହେଉଥାଏ, ତେବେ ପ୍ରତିଦିନ ସକାଳୁ 108 ଥର ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଶାନ୍ତିର ପରିବେଶ ସୃଷ୍ଟି ହୋଇଥାଏ। ଠାକୁର ପୂଜା କରିବା ସମୟରେ ଧଳା, ହାଲକା ଗୋଲାପୀ କିମ୍ବା ହାଲକା ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏହାଦ୍ୱାରା ଶୁଭପ୍ରଦ ହୋଇଥାଏ। ଘର ଉତ୍ତର କିମ୍ବା ପୂର୍ବ ଦିଗରେ ଠାକୁର ଘର କରିବା ସହିତ ଠାକୁର ଘରର ରଙ୍ଗ ହଳଦିଆ କିମ୍ବା ନାରଙ୍ଗୀ କରିବା ଦ୍ୱାରା ଶୁଭପ୍ରଦ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। କୌଣସି ପୂର୍ଣ୍ଣିମା ଦିନ ଘରେ ସୁନ୍ଦରାକାଣ୍ଡ କିମ୍ବା ସତ୍ୟନାରାୟଣ ବ୍ରତ କଥା ପାଠ କରିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ, ତା ସହିତ ଖୁସିର ପରିବେଶ ମଧ୍ୟ ସୃଷ୍ଟି ହୋଇଥାଏ। ମନ୍ଦିର ଯାଇ ମାତା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଚନ୍ଦନ ଇତ୍ର ଅର୍ପଣ କଲେ ମଙ୍ଗଳକାରୀ ହୋଇଥାଏ ଏବଂ ସୁଖ ଶାନ୍ତି ପ୍ରାପ୍ତ ହେବା ସହିତ ମାତା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ। ପିମ୍ପୁଡ଼ିମାନଙ୍କୁ ନଡ଼ିଆ କୋରା ଖାଇବା ପାଇଁ ଦେବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ପୁଣ୍ୟ ପ୍ରାପ୍ତି ହେବା ସହିତ ଆର୍ଥିକ ଉନ୍ନତି ସାଧନ ହୋଇଥାଏ। ପ୍ରତ୍ୟେକ ଦିନ ତମ୍ବା ପାତ୍ରରେ ଜଳ ସହିତ ଗଙ୍ଗା ଜଳ ଏବଂ କୁଙ୍କୁମ ମିଶାଇ ବରଗଛ ମୂଳରେ ଅର୍ପଣ କରିବା ଦ୍ୱାରା ଆର୍ଥିକ ଉନ୍ନତି ହୋଇଥାଏ ଏବଂ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଘରୁ ଯଦି କୌଣସି କାର୍ଯ୍ୟରେ ଯାଉଥାନ୍ତି, ତେବେ ରୁଟିରେ ଗୁଡ଼ ମିଶାଇ ଗାଈକୁ ଖାଇବା ପାଇଁ ଦେଇଯିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ କାର୍ଯ୍ୟ ସଫଳ ହୋଇଥାଏ। ଘରେ ସତ୍ୟନାରାୟଣ ବ୍ରତ କଥା ପାଠ କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ପରିବାରରେ କଳି ଝଗଡ଼ା, ମତାନ୍ତର ଏବଂ ମନାନ୍ତର ଇତ୍ୟାଦି ଦୂର ହୋଇଥାଏ। ମନ ଯଦି ଅଶାନ୍ତ ରହୁଥାଏ କିମ୍ବା ସୁଖ ଶାନ୍ତି ପ୍ରାପ୍ତ କରିବା ପାଇଁ ହେଲେ ଗଙ୍ଗା ଜଳ ସହିତ କେଶର ମିଶାଇ ତିଳକ ଧାରଣ କରିବା ଉଚିତ ଏବଂ ଜଳରେ କେଶର ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ ଶୁଭପ୍ରଦ ହୋଇଥାଏ। ଘରୁ ଅଶୁଭ ଶକ୍ତି ଦୂର କରି ପରିବାର ସଦସ୍ୟଙ୍କ ଭିତରେ ଭକ୍ତିଭାବ ଜାଗ୍ରତ କରିବା ପାଇଁ ହେଲେ ମଙ୍ଗଳବାର ଦିନ ହନୁମାନଙ୍କ ସମ୍ମୁଖରେ ପଞ୍ଚମୁଖୀ ଦୀପ ପ୍ରଜ୍ୱଳନ କରି ଘରେ ଅଷ୍ଟଗନ୍ଧ ଜଳାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଘରେ ଶୋଇବା ପୂର୍ବରୁ କୌଣସି ପିତ୍ତଳ ପାତ୍ରରେ କର୍ପୂର ସହିତ ଘିଅ ଜଳାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ପରିବାର ସଦସ୍ୟଙ୍କ ଭିତରେ କଳି ଝଗଡ଼ା ଦୂର ହୋଇଥାଏ। ଘରେ ଶୋଇବା ଖଟ କିମ୍ବା ଆଲମାରି ଦକ୍ଷିଣ ପଶ୍ଚିମ କାନ୍ଥକୁ ଲଗାଇ କରି ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରେ ଶାନ୍ତି ଏବଂ ଧନ ଆକର୍ଷିତ ହୋଇଥାଏ। ଘର ଦକ୍ଷିଣ ଦିଗରେ ଏକ ଲାଲ ରଙ୍ଗର ବଲ୍ବ ଜଳାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରକୁ ପର୍ଯ୍ୟାପ୍ତ ସଫଳତା ଏବଂ ଶାନ୍ତି ଆକର୍ଷିତ ହୋଇଥାଏ। ଘରେ ବୁଧଦେବଙ୍କ ଏକ ପ୍ରତିମା ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରେ ଅପାର ଶାନ୍ତି, ସୌନ୍ଦର୍ଯ୍ୟ, ସଦ୍ଭାବ ଏବଂ ଧନର ପ୍ରାପ୍ତିର ସମ୍ଭାବନା ବୃଦ୍ଧି ହୋଇଥାଏ। ଘର ପ୍ରବେଶ ଦ୍ୱାରରେ କେବେ ବି କାନ୍ଥ ଖାଲି ରଖିବା ଉଚିତ ନୁହେଁ। ଗଣେଶଙ୍କ ମୂର୍ତ୍ତି ରଖିବା ଦ୍ୱାରା ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ଘରେ ଯଦି କୌଣସି ନଜର ଦୋଷ ଦେଖାଦେଇଥାଏ, ତେବେ ସୁନ୍ଦରାକାଣ୍ଡ ଘରେ ପାଠ କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ନଜର ଦୋଷ ମଧ୍ୟ ଦୂର ହୋଇଥାଏ। ଯଦି କାରବାରରେ ସମସ୍ୟା ଦେଖାଦେଇଥାଏ କିମ୍ବା ନଜର ଲାଗିଥାଏ, ତେବେ କାର୍ଯ୍ୟସ୍ଥଳରେ ହନୁମାନଙ୍କ ଫଟୋ ଲଗାଇ ପୂଜା ଅର୍ଚ୍ଚନା କରିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ପିଲାଙ୍କୁ ନଜର ଦୋଷ ଲାଗିଥିଲେ ତୁଳାରେ ସୋରିଷ ତେଲ ଲଗାଇ ପିଲାଙ୍କ ସମ୍ମୁଖରେ ଜଳାଇ ଦେବା ଦ୍ୱାରା ନଜର ଦୋଷ ଦୂର ହୋଇଥାଏ। ଯଦି ବାରମ୍ବାର ଧନହାନି ହେଉଥାଏ, ତେବେ 5ଟି ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଙ୍କୁ ଚମେଲି ତୈଳରେ ସିନ୍ଦୁର ମିଶାଇ ଅର୍ପଣ କଲେ ସମସ୍ୟା ଦୂର ହୋଇଥାଏ। ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି କାରଣରୁ ମନାନ୍ତର ହୋଇଥାଏ, ତେବେ ଶୋଇବା ସମୟରେ ଶୋଇବା ଘରେ କିଛି ସମୟ କର୍ପୂର ଜଳାଇବା ଦ୍ୱାରା ସମ୍ପର୍କ ମଜବୁତ ହୋଇଥାଏ। ଘରେ କେବେ ବି ବୁଢ଼ିଆଣୀ ଜାଲ ହେବା ଉଚିତ ନୁହେଁ ଏବଂ ନିୟମିତ ଭାବରେ ସଫା କରିବା ଉଚିତ। ଏହାଦ୍ୱାରା ଘରେ ରାହୁଙ୍କ ଖରାପ ପ୍ରଭାବ ପଡ଼ିଥାଏ। ଘରେ କନକଧାରା ଯନ୍ତ୍ର ପ୍ରାଣ ପ୍ରତିଷ୍ଠା କରି ରଖିବା ସହିତ ନିତ୍ୟ କନକଧାରା ସ୍ତୋତ୍ର ପାଠ କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଘରେ ମାତା ଲକ୍ଷ୍ମୀଙ୍କ ସଦାସର୍ବଦା ବାସ ମଧ୍ୟ ହୋଇଥାଏ। ପ୍ରତ୍ୟେକ ଦିନ ଶ୍ରୀମଦ୍ ଭାଗବତ ଗୀତାର 15ତମ ଅଧ୍ୟାୟ ପାଠ କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଘରେ ସୁଖ, ଶାନ୍ତି, ସମୃଦ୍ଧି ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ନବମୀ ଦିନ ଅଁଳା ଗଛର ପୂଜା କରିବା ସହିତ 9 ଥର ପରିକ୍ରମା କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ତା ସହିତ ଘରେ ଅନ୍ନ ଏବଂ ଧନର ବୃଦ୍ଧି ହୋଇଥାଏ। ଚାକିରିରେ ଉନ୍ନତି ପ୍ରାପ୍ତ କରିବା ପାଇଁ ହେଲେ 11ଟି ଗୋମତୀ ଚକ୍ରକୁ ମହାଦେବଙ୍କ ଚରଣରେ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଉନ୍ନତିର ମାର୍ଗ ଖୋଲିଥାଏ। ବ୍ୟବସାୟରେ ନିରନ୍ତର ବୃଦ୍ଧି ଏବଂ ପାରିବାରିକ ଶାନ୍ତି ପ୍ରାପ୍ତ କରିବା ପାଇଁ 11ଟି ଗୋମତୀ ଚକ୍ରକୁ ଅଭିମନ୍ତ୍ରିତ କରି ସିନ୍ଦୁର ସହିତ ରଖିବା ଦ୍ୱାରା ଲାଭ ପ୍ରାପ୍ତ ହୋଇଥାଏ। ଘର ଅଗଣାରେ ଅଁଳା, କଦଳୀ, ବେଲ, ଅଶୋକ, ଧଳା ଅରଖ ଗଛ ଲଗାଇବା ଦ୍ୱାରା ଶୁଭପ୍ରଦ ହେବା ସହିତ ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ହୋଇଥାଏ। ପ୍ରତ୍ୟେକ ଦିନ ରୁଟି କରିବା ପୂର୍ବରୁ ଗରମ ତାୱାରେ କିଛି କ୍ଷୀର ଛିଟା ମାରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ରୋଗ ବ୍ୟାଧିର ପ୍ରକୋପ କମ୍ ହୋଇଥାଏ। ଘର ମୁଖ୍ୟ ଦ୍ୱାରରେ ଲାଗିଥିବା ପରଦାରେ କିଛି ଘୁଙ୍ଗୁର ବାନ୍ଧିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘୁଙ୍ଗୁର ଶବ୍ଦରେ ଘରେ ପ୍ରସନ୍ନତାର ବାତାବରଣ ସୃଷ୍ଟି ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ପାଣିରେ କିଛି କ୍ଷୀର ମିଶାଇ ଘର ମୁଖ୍ୟ ଦ୍ୱାରରେ ଛିଞ୍ଚିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ତା ସହିତ ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।